70ତମ ଇଣ୍ଟର ସର୍ଭିସେସ୍ ଆଥଲେଟିକ୍ସ ଚାମ୍ପିୟନସିପ୍ ରବିବାର ଉଦଯାପିତ ହୋଇଛି। ଗୁରୁବାର ଏହାକୁ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଭାରତୀୟ ନୌସେନା କ୍ରୀଡ଼ା ବୋର୍ଡ ସଚିବ କ୍ୟାପ୍ଟେନ୍ ବିଜୟ କୁମାର ଉଦ୍ଘାଟନ କରିଥିଲେ। ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଡକ୍ଟର ସାମନ୍ତ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ସଫଳତା କାମନା କରିଥିଲେ। ଏଥିରେ 450 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କୁ ଆର୍ମି ରେଡ୍, ଆର୍ମି ଗ୍ରୀନ୍, ବାୟୁସେନା ଏବଂ ନୌସେନା ଆଦି ଚାରିଟି ବିଭାଗରେ ବିଭକ୍ତ କରାଯାଇଥିଲା। ପ୍ରତିଯୋଗୀଙ୍କ ମଧ୍ୟରେ ଅର୍ଦ୍ଧଶତ ଖେଳାଳି, ଅଲିମ୍ପିଆନ ଆଦି ରହିଥିଲେ। ପ୍ରତିଯୋଗୀମାନଙ୍କୁ କିଟ୍ରେ ରହିବା ଏବଂ କ୍ରୀଡ଼ା ଆୟୋଜନ ବ୍ୟବସ୍ଥା କରାଯାଇଥିବା ବେଳେ କିଟ୍ର ଆତିଥ୍ୟ ଏବଂ ଆୟୋଜନକୁ ସେମାନେ ବେଶ୍ ପ୍ରଶଂସା କରିଥିଲେ। କିଟ୍ର ସମସ୍ତ ବ୍ୟବସ୍ଥା ଅନ୍ତର୍ଜାତୀୟ ସ୍ତରର ଥିଲା ବୋଲି ଆୟୋଜକ କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। Doctor Achyuta Samanta Inter Services Athletics Championship ଆୟୋଜନକୁ ସମର୍ଥନ କରିଥିବାରୁ ସେମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସେହିଭଳି କଳିଙ୍ଗ ଷ୍ଟାଡିୟମରେ କେତେକ ପ୍ରତିଯୋଗିତାର ଆୟୋଜନ କରିବା ପାଇଁ ସୁଯୋଗ ଦେଇଥିବାରୁ ଆୟୋଜନ କମିଟି ପକ୍ଷରୁ ବିଜୟ କୁମାର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Sir.
The silver medal goes to Dhananjay Yadav.